ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଗୋଶାଳା ପରିସରରେ ଭିନ୍ନ ଢଙ୍ଗରେ ରାକ୍ଷୀ। ଆଜି ସମଗ୍ର ରାଜ୍ୟ ପ୍ରଭୁ ବଳଦେବଙ୍କ ଜନ୍ମ ଉତ୍ସବରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି। ଏହି ଅବସରରେ ଜଟଣୀ ପାତ୍ରପଡ଼ାସ୍ଥିତ ମାଧବ ଗୋଶାଳା ପରିସରରେ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଗୋମାତାଙ୍କୁ ପୂଜା କରି ବୃକ୍ଷରୋପଣ କରି ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ଏଥିରେ ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଗୋମାତାଙ୍କୁ ପୂଜା କରିବା ସହିତ ଗୋଶାଳା ପରିସରରେ ଔଷଧୀୟ ବୃକ୍ଷରୋପଣ କରିଥିଲେ। ଗୋଶାଳା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଗୋମାତାଙ୍କ ଖାଦ୍ୟ ସଂଗ୍ରହ ପାଇଁ ଏକ ଗାଡ଼ିକୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଜଟଣୀ ବ୍ଲକ ଉପାଧ୍ୟକ୍ଷ, ପଦନପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପାତ୍ରପଡ଼ା ଗ୍ରାମର ବହୁ ଗୋସେବକ ଯୋଗଦେଇ ଭିନ୍ନ ଢଙ୍ଗରେ ପାଳିଛନ୍ତି ରକ୍ଷାବନ୍ଧନ।
ତେଣୁ ତାଙ୍କର ବହୁତ ପ୍ରକାର କେୟାର ଆଣ୍ଡ ମେଣ୍ଟେନାନ୍ସ ଦରକାର ପଡ଼ୁଛି। ତେଣୁ ଏଥିପାଇଁ ପର୍ଯ୍ୟାପ୍ତ ଅର୍ଥ ପ୍ରତ୍ୟେକ ଦିନ ଖର୍ଚ୍ଚ ରହୁଛି। ଲୋକମାନଙ୍କ ମ୍ୟାନ୍ ପାୱାରଠୁ ଆରମ୍ଭ କରିକି, ଆମର ରେସ୍କ୍ୟୁଠୁ ଆରମ୍ଭ କରିକି, ତାଙ୍କ ଟ୍ରିଟମେଣ୍ଟଠୁ ଆରମ୍ଭ କରି, ତା ମେଣ୍ଟେନାନ୍ସ, ତା କେୟାରଠୁ ଏସବୁ ଜିନିଷ ଆବଶ୍ୟକତା ରହିଛି। ଆମେ ପ୍ରତ୍ୟକ୍ଷ ଭାବରେ ଆମର ଯେଉଁ ସହଯୋଗୀ ଯେଉଁମାନେ ଗୋରକ୍ଷକମାନେ ୟାକୁ ଦୀର୍ଘ 5 ବର୍ଷ ଧରି ଆମର ଏଇ ପଞ୍ଚାୟତରେ, ଏଇ ଅଞ୍ଚଳରେ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖୁଛୁ, ସୁଚାରୁ ରୂପେ ଚାଲିଛି ଆଜି ପର୍ଯ୍ୟନ୍ତ। ଏବଂ ଯେଉଁଠି ଅନୁଭବ କରିବୁ ଆମେ ଅସହାୟ ପ୍ରକାଶ କରିବୁ, ଆମେ ନିଶ୍ଚୟ ପ୍ରଶାସନକୁ, ଆମେ ଆମ ପଞ୍ଚାୟତକୁ ଏବଂ ଆମର ପଞ୍ଚାୟତ ସମିତିକି ଆମେ ୟାକୁ ଟେକିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଏଇ ଯେଉଁ ମହତ୍ଵ, ଯେଉଁ ବଳଭଦ୍ର ଜନ୍ମୋତ୍ସବ, ଏଇଟା ତ ସାଧାରଣତଃ ଆମମାନଙ୍କର ଘରମାନଙ୍କରେ ଆଉ ବଳଦ ନାହାନ୍ତି, ଯେଉଁମାନଙ୍କର ପୂଜାର ଆଜି ଆବଶ୍ୟକତା ରହିଛି। ଏବଂ ଆମର ପ୍ରତ୍ୟେକ ବର୍ଷ ଏଠି ପୂଜା ହୁଏ। ଏ ବର୍ଷ ଆମର ଅନୁରୋଧ ରକ୍ଷା କରି ଆମର ମାନନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ଆସିଛନ୍ତି, ଆମର ସରପଞ୍ଚ ଆସିଛନ୍ତି, ଆମର ସଭ୍ୟ ଆସିଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି ଏବଂ ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆମର ଏଥିରେ ଯାହା ଆମକୁ ସହଯୋଗ ଦିଅନ୍ତୁ, ଆମେ ତାକୁ ପୁଣ୍ୟ ବୋଲି ଭାବିବୁ ଏବଂ ଯଦି ଯାହା ଆମକୁ ସାହାଯ୍ୟ ସହଯୋଗ ରହିବ, ଆମେ ନିଶ୍ଚୟ ତାଙ୍କ ପାଖକୁ ଯିବୁ, ଅନୁରୋଧ କରିବୁ ଏବଂ ଆଶା ରଖିଛୁ ନିଶ୍ଚୟ ଏ ଅଞ୍ଚଳର, ଏ ଆମର ପଞ୍ଚାୟତ ସମିତି ଜଟଣୀ ବ୍ଲକର ଏ ଗୋଟେ ଏକମାତ୍ର ଗୋଶାଳା, ଯେଉଁଟାକି ଗୋଟେ ସୁନାମଧନ୍ୟ ଗୋଶାଳା। ଆପଣମାନେ ପ୍ରତ୍ୟେକ ଖବରକାଗଜଠୁ ଗଣମାଧ୍ୟମ ପ୍ରତିନିଧି ସବୁବେଳେ ଦେଖି ଆସୁଛନ୍ତି। ଏବଂ ଆମେ କେବଳ ଜଣେ ଯୋଗାଡ଼ିଆ ହିସାବରେ, ଆମେ ଜଣେ ମେଣ୍ଟର, ଆଉ କିଛି ନୁହେଁ। ଏବଂ ଆମର ଯେଉଁମାନେ ପ୍ରତ୍ୟକ୍ଷ ଭାବେ କାମ କରନ୍ତି, ସେମାନେ ପ୍ରକୃତରେ ସାମ୍ନାକୁ ଆସିପାରୁନାହାନ୍ତି। ବହୁତ ଆମର ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ ଗୋରକ୍ଷକ, ସେମାନେ ଅହରହ କାମ କରନ୍ତି ସବୁ ଜାଗାରେ ଏବଂ ସବୁଦିନ ଆମର ଯେକୌଣସି ଯେଉଁଠି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଠି ଉଦ୍ଧାର ହେଲା ମାନେ ପୋଲିସ ପ୍ରଶାସନ ହେଉ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସବୁବେଳେ ଆମ ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି। ତେଣୁ ଏହାର ବହୁତ ଆବଶ୍ୟକତା ରହିଛି ସମାଜରେ ଏବଂ ସେଥିପାଇଁ ସରକାର ବହୁତ ସହଯୋଗ ଦେବା ଦରକାର। ଏବଂ ସରକାର ଯାହା ସହଯୋଗ ବର୍ତ୍ତମାନ ଦେଉଛନ୍ତି, ମାନେ ଅଳ୍ପ କିଛି କିଞ୍ଚିତ ମାତ୍ର ଦେଉଛନ୍ତି, 100ରେ 20-30% ମାତ୍ର ଦେଉଛନ୍ତି, ଆଉ ବିଶେଷ କିଛି ସହାୟତା ମାନେ ରହୁନି। ସେଥିପାଇଁ ମୁଁ ଅନୁରୋଧ କରିବି ଆମର ଅଧ୍ୟକ୍ଷ ମହୋଦୟଙ୍କ ଜରିଆରେ ଏବଂ ଆମର ଯେହେତୁ ବ୍ଲକର ଏ ଏକମାତ୍ର ଗୋଶାଳା, ଯେଉଁଠିକି ଆମର ଏ କାର୍ଯ୍ୟକ୍ରମ ଚାଲୁଛି, ଏବଂ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ରଖନ୍ତୁ ଏବଂ ଆକୁ ଇଏ କରନ୍ତୁ। ଆମେ ତାଙ୍କୁ ସବୁ ସହଯୋଗ ଦେବୁ, ଆମେ ସମସ୍ତେ ତାଙ୍କୁ ସହଯୋଗ ଦେବୁ, ସବୁ କରିବୁ। କିନ୍ତୁ ସେ ତାଙ୍କ ନିଜ ପ୍ରତ୍ୟେକ ତାଙ୍କ ନିଜ ଗୋଶାଳା ବୋଲି ଭାବି, ପଞ୍ଚାୟତର ଗୋଶାଳା ଏବଂ ଆମର ବ୍ଲକର ଗୋଶାଳା ବୋଲି ଭାବି ୟାକୁ ଆଗକୁ ନିଅନ୍ତୁ, ମୁଁ ଏତିକି ଅନୁରୋଧ କରିବି।
ପବିତ୍ର ଉତ୍ସବରେ ଏଠି ଗୋପୂଜନ କରାଯାଉଛି। ତେଣୁ ବୃକ୍ଷରୋପଣ ଏସବୁ କାର୍ଯ୍ୟକ୍ରମରେ ଆମକୁ ଏଇ ଅନୁଷ୍ଠାନର ସମସ୍ତ ସଭ୍ୟବୃନ୍ଦ ନିମନ୍ତ୍ରଣ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ଆମର ଏ ଅନୁଷ୍ଠାନର ମୁଖ୍ୟକର୍ତ୍ତା ପପୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଗୋପୂଜନ ଆଜି ଆସିକି ଏଠି ସେମାନଙ୍କୁ ରଖିକି ଯେଉଁ ସେବା କରୁଛନ୍ତି, ଏ ସେବାଠୁ ଆଉ ମହତ୍ଵ ସେବା ଦୁନିଆରେ ନାହିଁ। ତେଣୁ ଏ ସେବା କରିକି ଆମର ଲୋକଙ୍କ ମନରେ ଯେଉଁ ଧାରଣା ଅଛି, ଆଜିକାଲି ତ ଆଉ କରୁନାହାନ୍ତି ଗୋପୂଜନ। ତେଣୁ ଏ ପୂଜା କରିକି ଏ ଯେଉଁ ପବିତ୍ର ସେବା କରୁଛନ୍ତି, ଏଥିରୁ ବହୁତ ଆଶୀର୍ବାଦ ମିଳିବ, ଲୋକମାନଙ୍କ ପ୍ରତି ବି ପ୍ରଭାବ ପଡ଼ିବ ଯେ ଏ ପୂଜନ ଆଉ ଅନ୍ୟମାନେ କେମିତି ଅନୁସରଣ କରିକି କରିବେ। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୋ ତରଫରୁ ଯେଉଁ ମୁହୂର୍ତ୍ତରେ ଯାହା ଚାହିଁବେ, ମୁଁ ଚାହୁଁଛି ଅନୁଷ୍ଠାନ ଆଗକୁ ବଢ଼ୁ। ତେଣୁ ସେଥିପାଇଁ ମୁଁ ସବୁ ସମୟରେ ଅଛି ତାଙ୍କୁ ସାହାଯ୍ୟ କରିବା ପାଇଁ। କେମିତି ଏ ସଂସ୍ଥା ବଢ଼ିବ, ସେଥିପାଇଁ ମୁଁ ପ୍ରତ୍ୟେକ ସମୟରେ ଅଛି, ସାହାଯ୍ୟ ବି କରିବି। ତେଣୁ ଏ ସଂସ୍ଥା ଯେମିତି ଆଗକୁ ବଢ଼ିକି ଲୋକମାନଙ୍କୁ ଏକତ୍ରିତ ଗୋ ସେବା କରାଯିବ, ସେଥିପାଇଁ ମୁଁ ଚେଷ୍ଟା। ସରକାରୀ ଚେଷ୍ଟା ହେବ, ତ ବେସରକାରୀ ବି କରିପାରିବୁ।
ଭାଇ ଗୋଟେ ଗାଈ ଜଗୁଆଳି, କାରଣ ଯେତେବେଳେ ମୋ ପାଖେ ଫୋନ୍ ପହଞ୍ଚେ, ମାନେ ରାସ୍ତାରେ ହେଉ କି ଯେକୌଣସି ସ୍ଥାନରେ, ମାନେ ଫୋନ୍ ପହଞ୍ଚେ ଯେ ଭାଇ ଚିତ୍ତ ଭାଇ, ଗୋଟାଏ ଗାଈ ଏମିତି ପଡ଼ିଛି କି ଗୋଟେ ଷଣ୍ଢଟା ପହଞ୍ଚି, ମୁଁ ଯେଉଁ ସେଇ ମୁହୂର୍ତ୍ତରେ ଯାଇକି ସେଠି ପହଞ୍ଚିଥାଏ। ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଥାଏ, ମାନେ ତା'ର ସେବା କରିଥାଏ। ଏବଂ ଆଉ ଆଜି ସମାଜକୁ ମୁଁ ବାର୍ତ୍ତା ଦେଉଛି ଭାଇ, ଇଏ ଭାରତବର୍ଷ ହେଉଛି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର। ଆମେ ଗୋମାତାଙ୍କୁ ଯଦି ସୁରକ୍ଷା ଦେଇପାରିବା ନାହିଁ, ଆମେ କେବେ ବି ନିଜେ ସୁରକ୍ଷିତ ରହିପାରିବା ନାହିଁ। ଆଉ ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯେଉଁ ନେତୃମଣ୍ଡଳୀ ଆସିଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରନ୍ତୁ। ଯଦି ଆପଣଙ୍କର ଟିକିଏ ସହଯୋଗରେ ଆମେ ନିଶ୍ଚୟ ଆଗକୁ ଯିବୁ। ଏଇଟା ହେଉଛି ଆମର ଲକ୍ଷ୍ୟ ଭାଇ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜର ଜୀବନକୁ ବାଜି ଲଗାଇ ଆମେ ଗୋ ସେବା କରୁଛୁ ଏବଂ କେଉଁ ମୁହୂର୍ତ୍ତରେ ବି ଆମର ବର୍ତ୍ତମାନ ଆମେ ଟାର୍ଗେଟରେ ଅଛୁ, କେଉଁ ମୁହୂର୍ତ୍ତରେ ବି ଆମ ପ୍ରତି ଭାଇ ବିପଦ ଅଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆମକୁ ସବୁବେଳେ ଭାଇ ସହଯୋଗର ହାତ ବଢ଼ାନ୍ତୁ। ଆମେ ନିଶ୍ଚୟ ଆଗକୁ ଆର ଯେଉଁ ମାଧବ ଗୋଶାଲା ହେଇଛି ତାର ପୁଙ୍ଖାନୁପୁଙ୍ଖ ଭାବେ ଆମେ ତଦାରଖ କରିବୁ ଏବଂ ବହୁତ ଆଗକୁ ଯିବ ବୋଲି ମୋର ଆଶା।
ଦୈତାରୀ ମାଇନ୍ସ ନୂଆ ମାର୍କେଟରେ ଅଗ୍ନିକାଣ୍ଡ। ଧରଣୀଧର ସାହୁଙ୍କ ଭେରାଇଟି ଷ୍ଟୋରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଦୋକାନଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଘଟଣ ଘଟିଥାଏ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ମାର୍କେଟ ଭିତରେ ଥିବା ଅନ୍ୟ ଦୋକାନଗୁଡ଼ିକ ରକ୍ଷା ପାଇଯାଇଛି। ସ୍ନେହ ସମ୍ପର୍କର ବନ୍ଧନ ରାକ୍ଷୀ। ଏହି ଦିନ ଭାଇ ହାତରେ ଅତି ଶ୍ରଦ୍ଧାର ସହ ରାକ୍ଷୀ ବାନ୍ଧି ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ମଙ୍ଗଳ ମନାସିଥାଏ ଭଉଣୀ। ଏହି ରାକ୍ଷୀ ବନ୍ଧନର ପରମ୍ପରା ଆଜି ଦିଲ୍ଲୀରୁ ପଲ୍ଲୀ ଚାରିଆଡ଼େ ପାଳନ ହେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ଅଞ୍ଚଳର ବ୍ରାହ୍ମଣୀପାଳରେ ମଧ୍ୟ ପ୍ରତ୍ୟେକ ପରିବାରରେ ପାଳନ ହୋଇଛି। ଭାଇ ମିଲନକୁ ଫୁଲ ଚନ୍ଦନ ଧୂପ ଦୀପରେ ପ୍ରଥମେ ବନ୍ଦାପନା କରି ତାପରେ ଅତି ସରାଗରେ ରାକ୍ଷୀ ବାନ୍ଧିଛି ଗେହ୍ଲି ଭଉଣୀ ପ୍ରିୟଙ୍କା। ପରେ ପରେ ତାର ଭାଇକୁ ମିଠା ଖୁଆଇ ଦେଇଛି ଭଉଣୀ। ଭାଇ ମଧ୍ୟ ତାର ଭଉଣୀକୁ ସବୁ ସମୟରେ ରକ୍ଷା କରିବାର ସଂକଳ୍ପ ନେଇଛି। ଏଭଳି ପରମ୍ପରା ପ୍ରତ୍ୟେକ ପରିବାରରେ ଦେଖିବାକୁ ମିଳିଛି। ଏହି ପରମ୍ପରା ଆମ ସମାଜରେ ଯୁଗ ଯୁଗରୁ ପାଳନ ହୋଇଆସୁଛି।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି କହିବାକୁ ଗଲେ ଆଜି ଗୋଟେ ବଡ଼ ପର୍ବ ଭଉଣୀମାନଙ୍କ ପାଇଁ ଏବଂ ଭାଇମାନଙ୍କ ପାଇଁ। ଭଉଣୀମାନେ ସବୁବେଳେ ଅପେକ୍ଷା କରିଥାନ୍ତି କି ଏଇ ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ, ଆଉ ଆଜି ସେଇ ଦିନଟି ଆସି ପହଞ୍ଚିଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଆଜି ମୁଁ ବି ମୋ ଭାଇକୁ ରାକ୍ଷୀ ଭିଡ଼ିଛି। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ଭାଇ ସବୁବେଳେ ଭଲରେ ରହୁ ଆଉ ମୋ ସୁଖ ଦୁଃଖରେ ସେ ସବୁବେଳେ ସାହା ହଉ।
ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତର ବେହେରାଗୁଡ଼ା ଗାଁ ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଗ୍ରାମର ସନ୍ତରଣା ଦୀର୍ଘଦିନ ଧରି ପକ୍ଷପାତ ରୋଗରେ ଆକ୍ରାନ୍ତ ଥିଲେ। ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଶବ ସତ୍କାର ଲାଗି ସମସ୍ୟା ଦେଖାଯାଇଥିଲା। ଫଳରେ ଗାଁ ପାର୍ଶ୍ୱରେ ଥିବା ଏକ ନାଳର 3 ଫୁଟ ଗଭୀର ପାଣି ଅତିକ୍ରମ କରି ଶ୍ମଶାନକୁ ବୋହି ନେଇଥିଲେ ଲୋକେ। ସେଠାରେ ତାଙ୍କୁ ଦାହ କରାଯାଇଥିଲା। ଲଗାଣ ବର୍ଷା ସଙ୍ଗେ ନାଳର ଗଭୀର ପାଣି ବାଧକ ସାଜିଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ପରିବାର ଲୋକେ। ସରକାର ଅନେକ ଯୋଜନା କରୁଛନ୍ତି, ମାତ୍ର ଗାଁର ଶ୍ମଶାନ ଘାଟକୁ ଯିବାକୁ ରାସ୍ତା ଖଣ୍ଡେ ନଥିବାରୁ ବେହେରାଗୁଡ଼ା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ପୂର୍ବରୁ ଅନେକ ଥର ଜଣାଇଥିଲେ ସୁଦ୍ଧା କୌଣସି କାମ ହୋଇନଥିବା ଗ୍ରାମବାସୀ କହିଛନ୍ତି। ଜିଲ୍ଲା ପ୍ରଶାସନ ତଦନ୍ତ କରି ନାଳରେ ଏକ ବ୍ରିଜ୍ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଦୀର୍ଘ 22 ବର୍ଷର ଶାସନ କଲା ପରେ ମଧ୍ୟ ବିଜେଡ଼ି ସରକାର ବେହେରାଗୁଡ଼ା ଭଳି ଅନେକ ଓଡ଼ିଶା ରାଜ୍ୟରେ ଅନେକ ବେହେରାଗୁଡ଼ା ଅଛି, ଯେଉଁମାନେ ଗ୍ରାମର ଜନସାଧାରଣମାନେ ନିଜର ମୌଳିକ ଅଧିକାର ପାଇବା ପାଇଁ ଲଢ଼େଇ ଲଢ଼ୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ମୌଳିକ ଅଧିକାର ପାଇପାରିନାହାନ୍ତି। ଆପଣ ଜାଣିଥିବେ ଯେ ରଣାପଡ଼ାର ଗୋଟେ ବୃଦ୍ଧ ଲୋକ, ବୟସ୍କ ଲୋକ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ପୁରା ତଣ୍ଟି ଯାଏଁ ପାଣିରେ ସେମାନେ ଶବ ସତ୍କାର କରିବା ପାଇଁ ନେଲେ। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ, ନେତା ମନ୍ତ୍ରୀମାନଙ୍କୁ ଜଣାଇଲା ପରେ କୌଣସି ପ୍ରକାର ଏଠି ସୁଫଳ ମିଳୁନି। ଆମେ ଆପଣଙ୍କର ମାଧ୍ୟମରୁ କହିବାକୁ ଚାହୁଁ, 7 ଦିନ ଭିତରେ ଯଦି କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସିକରି, କୌଣସି ଡିପାର୍ଟମେଣ୍ଟର ଲୋକ ଆସିକରି ଏଠି ସର୍ଭେ ନ କରନ୍ତି ଏବଂ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ବ୍ରିଜ୍ କରିଦେବୁ ବୋଲିକରି ଯଦି ପ୍ରତିଶ୍ରୁତି ନ ଦିଅନ୍ତୁ ବେଲେ ଆମେ 8 ନମ୍ବର ଦିନରେ ହଳଦୀଭାଟି ଛକକୁ ଯାଇକରି ଗାଁର ସମସ୍ତ ଜନସାଧାରଣଙ୍କୁ ନେଇକରି ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବୁ।
ଜମିଲା ଗମା ଖେଳ। ପବିତ୍ର ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଫୁଲବାଣୀର ଜିରିଙ୍ଗିପଡ଼ାରେ ପାଳିତ ହୋଇଛି। ନୃସିଂହନାଥ କମିଟିର ସଭାପତି କରମ ବେହେରା ନେତୃତ୍ୱରେ ଗମା ଖେଳର ମଜା ନେଉଥିଲେ ପିଲାମାନେ। 4 ବର୍ଷ ହେଲା ଗମା ଖେଳ ହୋଇଆସୁଛି। ଏହି ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଖେଳ ହେଉଛି। ଖେଳର ସାମଗ୍ରୀ ହେଲା ପେନ୍, ପେନ୍ସିଲ୍, ରବର, ଖାତା, ବିସ୍କେଟ୍, ପାଉଡର, ନଡ଼ିଆ ତେଲ, ସାବୁନ ତେଲ, ସାମ୍ପ, ପ୍ଲାଷ୍ଟିକ୍ ଗାଡ଼ି। 100-200 ଟଙ୍କା ମଧ୍ୟରେ ବାଉଁଶରେ ସାମଗ୍ରୀକୁ ସୂତାରେ ବାନ୍ଧି ଖେଳର ମଜା ନେଉଥିଲେ। ଗମା ଖେଳ ଦେଖିବା ପାଇଁ ବହୁତ ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମିଥିଲା।
ଟିମ୍ ହ୍ୟୁମାନିଟି ପାଳିଲେ ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନର ପବିତ୍ର ପର୍ବ। ସବୁ ଭଉଣୀ ନିଜ ନିଜ ଭାଇଙ୍କ ହାତରେ ଆଜି ରାକ୍ଷୀ ବାନ୍ଧି ଭାଇ ଭଉଣୀର ବନ୍ଧନ ଅତୁଟ ରଖିବାକୁ ସଂକଳ୍ପ କରନ୍ତି। ଏହି ପରିପ୍ରେକ୍ଷୀରେ ଟିମ୍ ହ୍ୟୁମାନିଟି କନ୍ଧମାଳରେ ଆଜି ଏକ ନିଆରା ଢଙ୍ଗରେ ପାଳିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଆଜି ସହରର ଆଦର୍ଶ ଥାନା, ଅଗ୍ନିଶମ ବିଭାଗ ଏବଂ ରକ୍ତ ଭଣ୍ଡାର ଷ୍ଟାଫ୍ମାନଙ୍କ ହାତରେ ରାକ୍ଷୀ ବାନ୍ଧି ପବିତ୍ର ରାକ୍ଷୀବନ୍ଧନର ଶୁଭେଚ୍ଛା ଜଣାଇଥିଲେ। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।